ଆସୁଛି ଆଉ ଏକ ଲଘୁଚାପ। ବର୍ତ୍ତମାନର ଗୋଟେ ବହୁତ ବଡ଼ ଖବର, ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏପରି ପୂର୍ବାନୁମାନ କରିଛନ୍ତି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷିବ ଏବଂ ପ୍ରବଳ ବର୍ଷା ହେବା ନେଇ ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଆକଳନ ଅନୁଯାୟୀ 25, 26 ତାରିଖରେ ରାଜ୍ୟରେ ଯେଉଁ ବର୍ଷା ହେବା କଥା, ବର୍ତ୍ତମାନ ଘୁଞ୍ଚିକି 2ରୁ କିମ୍ବା 3 ତାରିଖରେ ଏହି ଲଘୁଚାପ ସୃଷ୍ଟି ହେବ, ଯାହାଫଳରେ କି ଅଧିକରୁ ଅଧିକ ବର୍ଷା ହେବ ଏବଂ ଲଘୁଚାପ ପ୍ରଭାବରେ ସେଇ ବର୍ଷାର ପରିଣତି ଯୋଗୁଁ 31 ତାରିଖରେ ବି ବର୍ଷା ସମ୍ଭାବନା ଅଛି ବୋଲି ବିଭାଗ ପୂର୍ବାନୁମାନ କରିଛି। ତେବେ ଶନିବାର ଦିନ, ମାନେ ଆସନ୍ତା ଶନିବାର ଦିନ ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁରର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ତେବେ ପାଣିପାଗର ଯେଉଁ ହାଇ ଆଲର୍ଟ କରାଯାଇଛି, ତେବେ କେଉଁ କେଉଁ ଜିଲ୍ଲାର ଆପଣମାନେ ନିଶ୍ଚିତ ଜାଣିଗଲେ। ଶୁକ୍ରବାର ପାରଳାଖେମୁଣ୍ଡିରେ 31.2 ମିମି ବର୍ଷା ହୋଇଥିଲା ଏବଂ ନବରଙ୍ଗପୁରରେ 23.6 ମିମି ବର୍ଷା ହୋଇଥିଲା ଏବଂ ଫୁଲବାଣୀରେ 16 ଦଶମିକ ମିମି ବର୍ଷା ହୋଇଥିଲା ଏବଂ ବାଲେଶ୍ୱରରେ 13.8 ମିମି ବର୍ଷା ହୋଇଥିଲା। ତେବେ କୋରାପୁଟ କଥା ଯଦି ଦେଖିବା, 16 ମିମି ବର୍ଷା ହୋଇଥିଲା। ତେବେ କେଉଁଝରରେ ମଧ୍ୟ 6.6 ମିମି ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜ ନିଜ ସାଙ୍ଗସାଥିକୁ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।